ମୁଁ ସୁରେନ୍ଦ୍ର କୁମାର ପାତ୍ର, ପଞ୍ଚାୟତ ହାଇସ୍କୁଲ ଶାସଙ୍ଗର ପ୍ରଧାନ ଶିକ୍ଷକ ଭାବରେ 30 ବର୍ଷ କର୍ମ କରିସାରିଲା ପରେ ଆଜି ଯେଉଁ ବିଦାୟକାଳୀନ ସଭା ଆରମ୍ଭ କରାଯାଇଛି, ଏଥିରେ ମୁଁ ବହୁତ ଖୁସି ଯେ ମୋ ପିଲାମାନେ ତଥା ଗ୍ରାମବାସୀ, ଶିକ୍ଷା ସହିତ ଜଡ଼ିତ ଥିବା ସମସ୍ତ ଅନୁଷ୍ଠାନ ତଥା ଯେଉଁମାନେ ଅଛନ୍ତି, ଶିକ୍ଷା ଭଲ ପାଇଛନ୍ତି, ସେମାନେ ଯେଉଁ ପ୍ରସେସନ୍, ଯେଉଁ ଢଙ୍ଗରେ ସେ କାର୍ଯ୍ୟ କରୁଛନ୍ତି, ତାହାକୁ ଦେଖି ମୁଁ ଖୁସି ହେଉଛି ଯେ ଶିକ୍ଷାର ଗୋଟେ ସଫଳ କାମନା କରାଯାଉଛି ଥରେ। ଆଉ ଏଇଟା ବି ଗୁରୁ ପୂଜାର ଗୋଟେ ଅନବଦ୍ୟ ସୃଷ୍ଟି ଅତୀତରେ ଥିଲା, ଏହା ବି ଚାଲୁ ରହିଛି। ଏଇଟା ସମସ୍ତେ କରିବା ଉଚିତ। ଏଇଥିପାଇଁ ଯେ ବୋଧହୁଏ ଆମ ଭଳି ସ୍କୁଲ ପାଇଁ ମୁଁ ଅନୁଭବ କରୁଛି, ସରକାର ଏଥିପାଇଁ କିଛି ଗୋଟେ ବୁଝିବା ଦରକାର। ଯେଉଁ ଶିକ୍ଷକମାନେ ଅଛନ୍ତି ବର୍ତ୍ତମାନ, ତାଙ୍କ ଭବିଷ୍ୟତ କ'ଣ ହେବ? ଏଇଟାକୁ ମୁଁ ସରକାର ପାଖରେ ନିବେଦନ କରୁଛି, ବ୍ଲକ୍ ଗ୍ରାଣ୍ଟ ହିସାବରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ତାର ଆଶୁ ପଦକ୍ଷେପ ନେବା ନିହାତି ଜରୁରୀ। ସେମାନଙ୍କର କର୍ମକର୍ତ୍ତା ଆସିଛନ୍ତି, ତା ସହିତ ଶିକ୍ଷା ବିଭାଗର ଯେଉଁମାନେ ଜଡ଼ିତ, ସେମାନେ ମଧ୍ୟ ଏଠି କିଛି ସରକାରଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି। କାହିଁକି ନା ରିଟାୟାରମେଣ୍ଟ ପରେ ଶୂନ୍ୟ ହସ୍ତରେ ଯାଇ ସେମାନେ କ'ଣ କରିବେ? ଜୀବନରେ ସେମାନଙ୍କ ପାଖରେ କ'ଣ ଅଛି? ପାଥେୟ କ'ଣ ଅଛି? ଏଇ ପିଲାମାନଙ୍କୁ ନେଇ ଚାଲିଛନ୍ତି ବୋଲି ଆଜି ମୁଁ ଖୁସି ଅଛି, କିନ୍ତୁ ଦୁଃଖରେ କାନ୍ଦୁଛି। ଯାଇ ଗଲା ପରେ ଏଠି ଦୁଃଖ ଲାଗୁଛି ଏଇଥିପାଇଁ, ପରକ୍ଷେତ୍ରଟା ଗୋଟେ ନିଃସ୍ୱ ଜୀବନଟା। ପ୍ରକୃତରେ ଆମେ ସାମାଜିକ ସ୍ତରରେ ଗୋଟେ ଶୃଙ୍ଖଳିତ ବ୍ୟକ୍ତି ହିସାବରେ ପିଲାମାନେ ଚାହିଁଛନ୍ତି, ଲୋକମାନେ ବଞ୍ଚିଛନ୍ତି, କିନ୍ତୁ ଆମେ ଚଳିବାକୁ କିଏ ଯିବ? ଆମ ପାଇଁ କିଏ ଅଛି? ଏଇ କଥାଟା ସରକାର ବୁଝିଲେ ମୁଁ ଆଶା ରଖୁଛି।
ପ୍ରାଚୀ ପ୍ରତ୍ୟାଶା ପାଢ଼ୀ, 10th କ୍ଲାସ୍ରେ ପଢ଼ୁଛି। ସାର୍ ଆଜି ଆମକୁ ଛାଡ଼ିକି ଯାଉଛନ୍ତି, ଆମକୁ ବହୁତ ଦୁଃଖ ବି ଲାଗୁଛି। ଆଉ ସେ ଆମକୁ ବହୁତ କିଛି ଶିଖେଇଛନ୍ତି। ଆଉ ସାର୍ ବହୁତ ଭଲ ଇଂଲିଶ ବି ପଢ଼ାନ୍ତି।
ସାଙ୍ଗମାନେ, ଆଜି ଗୋଟେ ଅପୂର୍ବ ଦିନ, ଆମ ପାଇଁ ଗୋଟେ ସ୍ମରଣୀୟ ଦିନ। ଆଜିର ଦିନରେ ବହୁତ ପ୍ରତୀକ୍ଷାର ସମୟ ଆସିଥିଲା। ଆମ ସାର୍ଙ୍କୁ ଆଜି ଶେଷ ଥର ପାଇଁ ଆମେ ଦର୍ଶନ କଲୁ। ଆଉ ସାର୍ଙ୍କୁ ଆମେ ସବୁଦିନ ପାଇଁ ଏ ହୃଦୟରେ ରଖିଛୁ ଆଉ ରଖିବୁ ମଧ୍ୟ, ଏତିକି। ଆଉ ଆମ 2003 ତରଫରୁ, ମୋର ବ୍ୟାଚ୍ ତରଫରୁ, ମୋର ସାଙ୍ଗସାଥି ଯେଉଁଠି ବି ଅଛନ୍ତି, ଯେତେ ଦୂରରେ ଥିଲେ ମଧ୍ୟ ସମସ୍ତେ ସୁଅ ଛୁଟିଲା ରକମର ଛୁଟିକି ପଳେଇ ଆସିଛନ୍ତି ମୋ ସାର୍ଙ୍କୁ ଦେଖା କରିବା ପାଇଁ। ମୋ ସାର୍ଙ୍କୁ ଦର୍ଶନ କରି ବହୁତ ବହୁତ ସୁନ୍ଦର, ତାଙ୍କ ମନ ସରଳ, ମାନେ ଦେବଂଶୀ ଲୋକ କହିବାକୁ ଗଲେ ଚଳେ। ଆଉ ମୁଁ ବିଶେଷ କିଛି କହୁନି। ମୋ ସୁରେନ୍ଦ୍ର ସାର୍ ଜିନ୍ଦାବାଦ। Long live, long live Surendra sir, long live!
Long live, long live.